ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲ୍ ଥିବେ। ଆଜିର ନୂଆ ବ୍ଲଗ୍ରେ ବହୁତ ବହୁତ ସ୍ୱାଗତ କରୁଛେଁ। ଶୋକର ଖବରଟେ ଏଇଟା, ଆମର କାକିର କାର୍ଯ୍ୟ ଦିନ ଅଛି ଆଜି। ଆଉ କାକିକେ ହେଇଥିଲା ନ 75 ବରଷ, ଇଟା ଆମେ ଧୁମଧାମରେ ପାଳନ କରୁଛୁଁ ତାଙ୍କର ଶୋକର ସଭାଟା। ଆଗକେ ଦେଖୁନ୍ ଆଉ ଶୋକ ସଭା ହେବା। ଆପଣଙ୍କୁ କେନ୍ତା ଲାଗ୍ବା, ଲାଇକ୍ଟେ କରିଦେବେ।
କରିବା ପୂର୍ବରୁ ମୁଁ ସମସ୍ତଙ୍କୁ ବିନମ୍ରତାର ସହିତ ନିବେଦନ କରିବି, ଯିଏ ଯୋଉଠି ଅଛନ୍ତି ଦୟାକରି ନିଜ ନିଜ ସ୍ଥାନରେ ଠିଆ ହେବେ ଏବଂ ସେଇ ଅମର ଆତ୍ମାର ସଦ୍ଗତି ଲାଗି ଆମେ ପ୍ରଥମରେ ଗୋଟିଏ ମିନିଟ୍ ନୀରବ ପ୍ରାର୍ଥନା କରିବା। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ନିଜ ନିଜ ଜାଗାରେ ସମସ୍ତେ ଛିଡ଼ା ହେବେ ଏବଂ ଗୋଟେ ମିନିଟ୍ ପାଇଁ ନୀରବ ପ୍ରାର୍ଥନା କରିବେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଏଠି ଏ ସୁର ସଙ୍ଗୀତ ଅନୁଷ୍ଠାନ ଭଜନ ପରିବେଷଣ କରିବେ। ଆପଣମାନେ ଦେଖୁଥିବେ ସବୁ ଅଳ୍ପ ବୟସର କଳାକାରମାନେ ଏବଂ ଏ।
ବହୁତ ଧନ୍ୟବାଦ ଦାଦା। ଜଗତ ଯାକରେ କୋଟିଏ ଠାକୁର, ସଭିଏଁ କହନ୍ତି ମତେ ମୁଣ୍ଡିଆ ପକା। ପାଇଁ କଣ ମୋ ଅନୁରୋଧ ରକ୍ଷା କରିବେନି ପ୍ରଭୁ? ଆପଣଙ୍କ ରତ୍ନ ବେଦୀରୁ ଥରେ ଓହ୍ଲେଇ ଆସନ୍ତୁ ମହାବାହୁ ଏବଂ ଏ ସାରା ସଂସାରକୁ ଗୋପପୁର ସଜେଇ ଦିଅନ୍ତୁ, ଆଉ ଏ କଲି ଯୁଗର ସମସ୍ତ ନାରୀମାନଙ୍କୁ ଗୋପର ଗୋପୀ ସଜେଇ ଦିଅନ୍ତୁ ଏବଂ କଲି ଯୁଗର ସବୁ ପୁରୁଷଙ୍କୁ ଗୋପର ଗୋପାଳ ସଜେଇ ଦିଅନ୍ତୁ ପ୍ରଭୁ। ସତରେ ପ୍ରଭୁ, ଆପଣ ଯଦି ଏମିତି ଥରେ କରିବେ ନା, ଏ ସାରା ସଂସାର।